ସ୍କୁଲ କାନ୍ଥରେ ହାତ ମାରିଲେ ରଙ୍ଗ ଝଡ଼ୁଛି, କାନ୍ଥରୁ ବି ସିମେଣ୍ଟ ଖସୁଛି। ଭଙ୍ଗା ଆଉ ଫଟା କାନ୍ଥରେ ଯାହା ରଙ୍ଗ ବୋଳାଯାଇଛି, ଆଉ କେଉଁଠି ଛାତରୁ ବି ଲୁହା ରଡ୍ ଦେଖାଗଲାଣି। କିଛି ସ୍ଥାନରେ ଫଟା କାନ୍ଥ ବି ସ୍ପଷ୍ଟ ଦେଖାଯାଉଛି, ଆଉ ଚଟାଣରେ ବି ସମାନ ସ୍ଥିତି। ଟାଇଲ୍ସ ହାତରେ ଟାଣିଲେ ବାହାରି ଯାଉଛି। ହେଲେ ନିକଟରେ ସ୍କୁଲର ବିଭିନ୍ନ ଉନ୍ନତିମୂଳକ କାମ ଲାଗି କାଳେ ଖର୍ଚ୍ଚ ହୋଇଛି 10 ଲକ୍ଷ ଟଙ୍କା। ଏ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳଗୁମ ପଞ୍ଚାୟତର ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ। ସ୍କୁଲ ଭିତରକୁ ପ୍ରବେଶ ପାଇଁ ଥିବା ରେଲିଂକୁ ଧରିଲେ ବି ତାହା ଦୋହଲୁଛି। ସ୍କୁଲ ଉନ୍ନତିକରଣ ପାଇଁ ଆସିଥିବା ଅର୍ଥକୁ ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି।
ସ୍କୁଲ ଅବସ୍ଥା ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ତ କାମ ଆସିଥିଲା ସବୁ ଆଜ୍ଞା, ଅଳ୍ପ ଟିକେ ଟିକେ କାମ କରିକି 40,000 କାମ କରି 4 ଲକ୍ଷ, 50,000 ଟଙ୍କାର କାମ କରି 5 ଲକ୍ଷ, ଏମିତି ସବୁ ଯାଇଛି। ଆଉ କାମ କିଛି ହେଇନି ଆଜ୍ଞା। କ'ଣ କ'ଣ ହେଇଛି କି? ଏ ଘର ତ ଆଗରୁ ଥିଲା, ଏ ଘର ହେଇଥିଲା କାମ। ତାପରେ ଏଠି ରାସ୍ତା ନଥିଲା, ରାସ୍ତା କରିଛନ୍ତି। ଏଥର 10 ଲକ୍ଷ ଟଙ୍କା ନେଇଛନ୍ତି ଏ ରାସ୍ତା କାମ କରିବାକୁ। ଆଉ ଏତିକି ତ କାମ। ଆଉ କାମ ପୋଖରୀଟା ଖୋଳିଛନ୍ତି ଯେ ଆଜ୍ଞା, କୁଆଡ଼େ ମାଟି ସବୁ ବିକ୍ରି କରିଛନ୍ତି। ଏ ଯେଉଁ ଖୋଳିଥିଲେ ମାଟି, ଏ ଚାରିପଟେ ପଡ଼ିଥିଲେ ମଧ୍ୟ କାମ କରିଥାନ୍ତା, ଏ ସ୍କୁଲ ପାଇଁ କାମ କରିଥାନ୍ତା। ସେ ମାଟି ବିକ୍ରି କରିଛନ୍ତି।
ଅଭିଯୋଗ ଯେଉଁ ଆସିଛି ତା ସତ୍ୟ। ଏ ଯେଉଁ ଭଳିଆ କାର୍ଯ୍ୟ କରାଯାଇଛି, କାମ ଉପରେ ଚୂନ ବୋଳା ହେଇ ସମ୍ପୂର୍ଣ୍ଣ ବିଲ୍ କରାଯାଇଛି, ଲକ୍ଷ ଲକ୍ଷ ଟଙ୍କା ତୋଷାରପାତ କରାହେଇଛି। ଯେଉଁ ପରିମାଣରେ ଅର୍ଥ ସରକାର ଦେଇଛନ୍ତି, ସେ ପରିମାଣରେ ତା'ର ବୋଧେ 40% ବି କାମ ହୋଇନାହିଁ। ଏହାପରେ ବହୁ ଅବଜେକ୍ସନ୍ କରାହେଇଛି ଏବଂ ବିଧାୟକଙ୍କୁ ଜଣିଆ ହେଇଛି, ବିଡ଼ିଓ, ବିଏଲ୍ଓ, ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ ହେଇଥିଲେ ମଧ୍ୟ କେହି ଶୁଣିନାହାନ୍ତି। ବାରମ୍ବାର ଅଭିଯୋଗ କରିଛି। ଏହାପରେ ଆରଟିଆଇ ମାଗିଛି, ଆରଟିଆଇର ବି ରିପୋର୍ଟ କିଛି ମିଳିନି। ଆମେ ରେଜୁଲେସନ୍ କରାଯାଇଥିବ କାମ କରିବା ପାଇଁ, କିନ୍ତୁ ରେଜୁଲେସନରେ କେତେବେଳେ କାମ ତାଙ୍କର ପ୍ରୋସେସ୍ କରାଯିବ ସେଇଟା ବି କେହି ଜାଣିବେନି।
1901 ମସିହାରେ ସ୍ଥାପିତ ହୋଇଥିଲା ଏହି ବିଦ୍ୟାଳୟ। 2023-24 ଆର୍ଥିକ ବର୍ଷରେ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ସ୍କୁଲ ଉନ୍ନତିମୂଳକ କାର୍ଯ୍ୟ ବାବଦରେ ଆସିଛି 10 ଲକ୍ଷ ଟଙ୍କା। ନାମଫଳକରେ ଏନେଇ ଉଲ୍ଲେଖ ରହିଛି। କାଁ ଭାଁ ଖର୍ଚ୍ଚ କରାଯାଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ କରିଛନ୍ତି ଖୋଦ୍ ଅଭିଭାବକ କମିଟି ସଭାପତି।
କିଛି ଆଜ୍ଞା ଏ ବିଷୟରେ ଆଲୋଚନା, ତର୍କ ବିତର୍କ କେତେବେଳେ ଆମକୁ ଡକାଯାଏ କି କେମିତି କେବେ ହେଇନି। ସ୍କୁଲ ପ୍ରେସିଡେଣ୍ଟକୁ ପରମିସନ୍ ମାଗିବା କି ପଚାରିବା ଯେ ଏ କାମଟା ଆମେ କରିବୁ, ସେମିତି କେବେ ଆମେ ଜାଣିନୁ। ରଙ୍ଗ ଏବେ ହେଇଛି, ଏଇ ଏବେ 2 ମାସ ଖଣ୍ଡେ ହେବ।
ଛାଡ଼ିଗଲେଣି ସବୁ ରଙ୍ଗ ଯେଉଁ ହେଇଛି।
ସାର୍, ଆପଣ ଜାଣୁଥିବେ, ଆମେ କ'ଣ କହିବୁ ଆଉ କ'ଣ କହିବୁ ଏଥିରେ? ରଙ୍ଗ ଯଦି 2 ମାସରେ ଛାଡ଼ିଯିବ ତାହେଲେ କମ୍ପାନୀ ବନ୍ଦ ହେଇଯିବା କଥା, କଣ୍ଟ୍ରାକ୍ଟର କାହିଁ ଲାଗିବ? କମ୍ପାନୀକୁ ହିଁ ବ୍ୟାନ୍ କରିଦେବା କଥା।
ବିଦ୍ୟାଳୟର ବିପଦପୂର୍ଣ୍ଣ ସ୍ଥାନରେ ମରାମତି ସହ ବାରଣ୍ଡାରେ ଟାଇଲ୍ସ କାମ ଏବଂ ବିଦ୍ୟାଳୟକୁ ପ୍ରବେଶ ପାଇଁ ଥିବା ପ୍ରବେଶ ପଥରେ କଂକ୍ରିଟ ରାସ୍ତା ନିର୍ମାଣ ହୋଇଛି। ହେଲେ ନିମ୍ନମାନର କାମ ଅଭିଯୋଗ ପରେ ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର, ବିଡିଓ ଏବଂ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। କାମ ନିମ୍ନମାନର ହୋଇଥିବା ଖୋଦ୍ ବିଧାୟକ ବି କହିଛନ୍ତି। ସେପଟେ ବିଡିଓ କହିଛନ୍ତି, ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଭିନ୍ନ ସମୟରେ ଏ ପଞ୍ଚାୟତ ଏବଂ ସ୍କୁଲ କମିଟି ତରଫରୁ ଅଭିଯୋଗ ଆସିଥିଲା ଯେ କାମ ପ୍ରପର ହେଇନି। ତଦାରଖ କରିବା ପାଇଁ ସେମାନେ ଗୋଟେ ଲିଖିତ ଭାବେ ଅଭିଯୋଗ ବି କରିଥିଲେ। ବିଡ଼ିଓ ବି ଅଛନ୍ତି, ଡବଲ ଏ ଡକେଇଥିଲି ତାଙ୍କୁ ଏହାକୁ ଇନ୍ସପେକ୍ସନ୍ କରିବା ପାଇଁ। 10 ଲକ୍ଷ ଟଙ୍କାର କାମ ଥିଲା, କିନ୍ତୁ ଅତି ନିମ୍ନମାନର କାମ ହେଇଛି। କଲର୍ ବି ଠିକ୍ସେ ହେଇନି, ଟାଇଲ୍ସ ବି ଅତି ନିମ୍ନ ଗ୍ରେଡ଼ର ଟାଇଲ୍ସ ବି ଲାଗିଛି। ତେଣୁ ସରକାରୀ ପଇସାକୁ ତୋଷାରପାତ କରୁଥିବା ସମସ୍ତ ଅଧିକାରୀମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ଏବଂ ଏଭଳି ପ୍ରକ୍ରିୟା ଭିତରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରାଯିବ।
ଆମେ ଆସିଥିଲୁ ଦେଖିବା ପାଇଁ ଯେଉଁ କାମ ହେଇଛି, ଯିଏ ସ୍କୁଲର କାମ କରିଛନ୍ତି, ସେଇଟା ଆକ୍ଚୁଆଲି ସେମାନେ ଠିକ୍ସେ କାମ କରିଛନ୍ତି କି ନାହିଁ, ସେଇଟା ଆମେ ଅନୁଧ୍ୟାନ କରିବାକୁ ଆସିଥିଲୁ। ଏଇଟା ଗଭର୍ଣ୍ଣମେଣ୍ଟ ଏମ୍ଇ ସ୍କୁଲ ଅଳଗୁମର। ତ ଯାହା ବର୍ତ୍ତମାନ ଆମେ ଦେଖିଲୁ, ଆମେ ଆଉଥରେ ତାକୁ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯଦି ସେମିତି କିଛି ଆମେ ପାଇଲୁ, ତାହେଲେ ଆକ୍ସନ୍ ନେବୁ, ଆଇନ ଅନୁଯାୟୀ ଯାହା ଏଗେନ୍ଷ୍ଟ ଆକ୍ସନ୍ ନେବା କଥା ନିଆଯିବ। ନାଇଁ, ଅନୁଭବ ତ ହେଉଛି, ସେଇଟା ଟେକ୍ନିକାଲ ଟିମ୍ ଏନ୍ସିଓର କରିବେ, ଆମେ ତ କହିପାରିବାନି। ଗୋଟେ ଟେକ୍ନିକାଲ ଟିମ୍ ଆସିକି ଏନ୍ସିଓର କରିବେ। ଯଦି ସେମିତି କିଛି ଇରେଗୁଲାରିଟିଜ୍ ହେଇଥିବ, ତାହେଲେ ଯେଉଁମାନେ କରିଛନ୍ତି ସେମାନଙ୍କ ଏଗେନ୍ଷ୍ଟ ଆକ୍ସନ୍ ନିଆଯିବ।
ସ୍କୁଲ ପରିସରରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ ଦେଖିଲେ ସ୍ପଷ୍ଟ ବୁଝାପଡୁଛି ସରକାରୀ ଅର୍ଥ କିଭଳି ହେଉଛି ବାଟବଣା। ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକ ରିପୋର୍ଟ, ଓଟିଭି।